ନମସ୍କାର, ମୁଁ ବିଶ୍ୱଜିତ, ଆପଣ ଦେଖୁଛନ୍ତି ନ୍ୟୁଜ୍ ଅଫ୍ ଓଡ଼ିଶା। ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ପାଇଁ ବଦଳିଲା ଭୂମିପୂଜା ତାରିଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମିପୂଜା ଅକ୍ଟୋବର 18 ତାରିଖରେ ହେବ ବୋଲି ନିର୍ଦ୍ଧାରିତ ହୋଇଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଅନୁସାରେ ଏକ ଲଘୁଚାପ କ୍ଷେତ୍ର, ଯାହାକି ବାତ୍ୟାର ରୂପ ନେବାର ଆଶଙ୍କା କରାଯିବା ସହ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି 18 ତାରିଖ କାର୍ଯ୍ୟକ୍ରମକୁ ଏକ ପରବର୍ତ୍ତୀ ତାରିଖ ପର୍ଯ୍ୟନ୍ତ ପୁନଃ ନିର୍ଦ୍ଧାରିତ କରାଯାଇଛି। ଦଶମୀରେ ପ୍ରବଳ ଛେଚିବ, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଆସନ୍ତା 15 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ତେବେ 16 ଓ 17 ତାରିଖରେ ବି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ସାଂସଦ କାନିମୋଝି କରୁଣାନିଧି। ମୁଖ୍ୟମନ୍ତ୍ରୀଙ୍କୁ କାନିମୋଝି ସାକ୍ଷାତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ରହିଥିଲେ ଏବଂ ଭେଟିବା ସହ ଦୁଇ ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ମନୀଷ ଅନୁରାଗଙ୍କ ମୃତ୍ୟୁ ରହସ୍ୟରୁ ହଟୁଛି ପରଦା। 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଘଟଣାରେ ମନୀଷଙ୍କ ଘନିଷ୍ଠ ବନ୍ଧୁ ଅମୃତ ବିଶ୍ୱାଳଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଅମୃତ ହିଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସନ୍ଦେହ କରାଯାଉଛି। ସେପଟେ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି ଦୁଇ ସନ୍ଦିଗ୍ଧ। ସେମାନେ ହେଉଛନ୍ତି ଫୁଲବାଣୀ ଆଲମପଡ଼ାର ଲିଟୁ ଓରଫ ଦିନେଶ ମହାପାତ୍ର ଓ ପିଏନ୍ପଡ଼ାର ମୁନା ଓରଫ ମୃତ୍ୟୁଞ୍ଜୟ ମିଶ୍ର। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ଦେଶର କିଛି ପ୍ରାଚୀନ ଓ ବଡ଼ ମନ୍ଦିରରେ ପ୍ରବେଶ ପୂର୍ବରୁ ରହିଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ନିୟମ। ଅର୍ଥାତ୍ ସେବକ ହୁଅନ୍ତୁ କି କର୍ମଚାରୀ, ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧିବାକୁ ବାଧ୍ୟ। ପ୍ରଥମ ପର୍ଯ୍ୟାୟରେ କୁମାର ପୂର୍ଣ୍ଣିମା ପରଦିନଠୁ ସେବାୟତ ଓ କର୍ମଚାରୀ ପାରମ୍ପରିକ ପୋଷାକ ପିନ୍ଧିନଥିଲେ ଗର୍ଭଗୃହକୁ ମିଳିବନି ସେବା କି ଡ୍ୟୁଟି ଅନୁମତି। ପରେ ଭକ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଲାଗୁ ପାଇଁ ଯୋଜନା ଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ରାଜଧାନୀରେ ଖୋଲିଲା 1 ଟଙ୍କିଆ ଆର୍ଥରାଇଟିସ୍ କ୍ଲିନିକ୍। ପ୍ରତି ମାସର ପ୍ରଥମ ଗୁରୁବାର ଦିନ ଏଠାରେ ଅସହାୟ ଗରିବ ଲୋକଙ୍କୁ ମାତ୍ର 1 ଟଙ୍କା ଦେୟରେ ଗଣ୍ଠିବାତ ରୋଗର ଚିକିତ୍ସା ପରାମର୍ଶ ଯୋଗାଇ ଦିଆଯିବ। ଯୁକ୍ତ 2 ମାର୍କ ଆଧାରରେ ହେଉ ଡାକ୍ତରୀ ପାଠ୍ୟକ୍ରମର ଆଡମିସନ। ନିଟ୍ ପରୀକ୍ଷାକୁ ଗରିବ ଓ ପଛୁଆ ବର୍ଗର ସ୍ୱାସ୍ଥ୍ୟ ବିରୋଧୀ ଦର୍ଶାଇ ଏହାକୁ ଉଠାଇ ଦେବା ଲାଗି ତାମିଲନାଡୁ ଦାବି କରୁଥିବା ବେଳେ ଏଠାରେ ଶାସନ ଦାୟିତ୍ୱରେ ଥିବା ଡିଏମ୍କେ ଉପନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। 10 ବର୍ଷ ହେବ ଭାରତରେ ରହୁଥିଲା ପାକ୍ ଆତଙ୍କୀ ଅଶରଫ, ପଚାରିବାରୁ କଲା 5 ବଡ଼ ଖୁଲାସା। ରାଜଧାନୀ ଦିଲ୍ଲୀ ଲକ୍ଷ୍ମୀନଗର ଅଞ୍ଚଳରୁ ଗିରଫ ହୋଇଥିବା ପାକିସ୍ତାନୀ ଆତଙ୍କବାଦୀ ମହମ୍ମଦ ଅଶରଫ ଭାରତରେ ପ୍ରାୟ 10 ବର୍ଷ ହେବ ରହିଆସୁଥିଲା। ପ୍ରାରମ୍ଭିକ ପଚରାଉଚରା ପରେ ଅନେକ ବଡ଼ ଖୁଲାସା କରିଛି ଅଶରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଚଢ଼ାଉ କରି ଆତଙ୍କବାଦୀକୁ ଧରିଥିଲା। ଗିରଫ ଆତଙ୍କବାଦୀଠାରୁ AK-47 ଓ ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ସରକାରୀ ଏବଂ ଘରୋଇ ବିଦ୍ୟାଳୟକୁ ମିଳିବ ସୈନିକ ସ୍କୁଲ ମାନ୍ୟତା। ଜାତୀୟ ଶିକ୍ଷାନୀତି ଅନୁରୂପ ପଦକ୍ଷେପ ଗ୍ରହଣ କରି ଭାରତ ସରକାର ମୂଲ୍ୟବୋଧ ଆଧାରିତ ଶିକ୍ଷା ପ୍ରଦାନ ଉପରେ ନିଷ୍ପତ୍ତି ନେଇଛନ୍ତି। ଦେଶର ସମୃଦ୍ଧ ସଂସ୍କୃତି ଏବଂ ଐତିହ୍ୟକୁ ନେଇ ଗର୍ବ କରିବା, ଚରିତ୍ର ସହିତ ପ୍ରଭାବୀ ନେତୃତ୍ୱ, ଅନୁଶାସନ, ରାଷ୍ଟ୍ରୀୟ କର୍ତ୍ତବ୍ୟ ଏବଂ ଦେଶଭକ୍ତି ଭାବନା ବିକଶିତ କରିବା ଲାଗି ପିଲାମାନଙ୍କୁ ସକ୍ଷମ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ମୂଲ୍ୟବୋଧ ଆଧାରିତ ଶିକ୍ଷାଦାନ କରାଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ, ଚିକିତ୍ସା ଲାଗି ଭର୍ତ୍ତି ହେଲେ ଏମ୍ସରେ। ବୁଧବାର ସନ୍ଧ୍ୟା 6ଟା 15 ମିନିଟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତ 2 ଦିନ ଧରି ସେ ହାଲୁକା ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ବୁଧବାର ହଠାତ୍ ତାଙ୍କ ଶ୍ୱାସକ୍ରିୟାରେ ଅସୁବିଧା ହୋଇଥିଲା। ଫଳରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ତିମ ସଂସ୍କାରରେ ଉପସ୍ଥିତ ଗ୍ରାମବାସୀଙ୍କୁ ଗୁଳି ଚଳାଇଲେ ଉଗ୍ରବାଦୀ, 4 ସାଧାରଣ ନାଗରିକ ମୃତ। ମଣିପୁରରେ ମାଓବାଦୀମାନେ ପୁଣି ଥରେ ଅମାନବୀୟ କାର୍ଯ୍ୟ କରିଛନ୍ତି। ମାଓବାଦୀମାନେ ଆଖିବୁଜା ଗୁଳି ଚଳାଇଥିଲେ, ଯେଉଁଥିରେ ଜଣେ 8 ବର୍ଷର ଶିଶୁ ସମେତ 4 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ମାଓବାଦୀଙ୍କ ଗୁଳି ବିନିମୟ ପରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷ ହେବାର ଖବର ଆସିଛି। କ୍ରିପ୍ଟୋକରେନ୍ସି ବ୍ୟବହାରରେ ବିଶ୍ୱରେ ଭାରତ 1 ନମ୍ବର। ଭାରତ ସରକାରଙ୍କ ପକ୍ଷରୁ କ୍ରିପ୍ଟୋକରେନ୍ସି ପାଇଁ ନୂତନ ଆଇନ ଆଣିବାରେ ବ୍ୟବସ୍ଥା କରାଯାଉଥିବା ବେଳେ ସମଗ୍ର ବିଶ୍ୱରେ ଏହା ଟ୍ରେଣ୍ଡରେ ରହୁଛି। କ୍ରିପ୍ଟୋକରେନ୍ସି ବ୍ୟବହାରରେ ଆମେରିକାକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ରହିଛି ଭାରତ। ଭାରତରେ ସମୁଦାୟ 10.07 କୋଟି କ୍ରିପ୍ଟୋ ବ୍ୟବହାରକାରୀ ରହିଥିବା ବେଳେ ଏହା ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଛି। ଦେଶରେ ଘନଉଛି କୋଇଲା ସଙ୍କଟ, ଆରମ୍ଭ ହେଲା ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଦୋଷ ଲଦାଲଦି। ଦେଶରେ କୋଇଲା ସଙ୍କଟକୁ ନେଇ ବଢ଼ିଲା ରାଜନୀତି। କୋଇଲା ଅଭାବ ଯୋଗୁଁ ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ପାୱାର ପ୍ଲାଣ୍ଟରେ ଅଚଳାବସ୍ଥା ଆଶଙ୍କା ସୃଷ୍ଟି ହୋଇଛି। ଦେଶରେ ଜାତୀୟ ବିପତ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାର କେନ୍ଦ୍ରକୁ ଦୋଷ ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ଯୋଗୁଁ ପରିସ୍ଥିତି ବିଗିଡ଼ିଛି ବୋଲି କହିଛି କେନ୍ଦ୍ର। ଭାଙ୍ଗିବ ଦୀର୍ଘ ବର୍ଷର ପରମ୍ପରା, ଚର୍ଚ୍ଚାରେ ରାଷ୍ଟ୍ରପତିଙ୍କ ଦଶହରା ପ୍ଲାନ୍। ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରା ଭାଙ୍ଗି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଚଳିତ ବର୍ଷ ଲଦାଖରେ ଯବାନଙ୍କ ସହ ଦଶହରା ମନାଇବେ। ଶୁକ୍ରବାର ଦେଶରେ ଦଶହରା ପାଳନ କରାଯିବ। ରାଷ୍ଟ୍ରପତି ଭବନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଲଦାଖ ଏବଂ ଜମ୍ମୁ କାଶ୍ମୀରରେ 2 ଦିନିଆ ଗସ୍ତରେ ଯିବେ। ସୀମା ବିବାଦକୁ ନେଇ ଭାରତକୁ ଚୀନ ଗଣମାଧ୍ୟମର ଧମକ, ଯୁଦ୍ଧ କଲେ ହାରିବ। ଗତବର୍ଷ ଜୁନରେ ଲଦାଖର ଗଲୱାନ ଘାଟିରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଚୀନ ଓ ଭାରତ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏବେ ସୀମା ବିବାଦକୁ ନେଇ 13ତମ ସିନିୟର ସୈନ୍ୟ କମାଣ୍ଡର ବୈଠକ ବି ବିଫଳ ହୋଇଛି। ଆଲୋଚନା ପରେ ଭାରତୀୟ ସେନା ପକ୍ଷରୁ କୁହାଯାଇଥିଲା, ଚୀନକୁ ଉପଦେଶ ଦିଆଯାଇଥିବା ବେଳେ ମାନିବାକୁ ପ୍ରସ୍ତୁତ ନୁହେଁ। ସେହିଭଳି ଚୀନ କହିଛି, ଭାରତ ଭୁଲ ଆକଳନ କରୁଛି। ଏବେ ଏହି ମାମଲାରେ ଚୀନର ପ୍ରମୁଖ ସମ୍ବାଦପତ୍ର ବିବାଦୀୟ ଲେଖା ଲେଖିଛି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଦଳର ନୂଆ ଜର୍ସି ଉନ୍ମୋଚନ କଲା ବିସିସିଆଇ। ଅକ୍ଟୋବର 17ରୁ ନଭେମ୍ବର 14 ପର୍ଯ୍ୟନ୍ତ ୟୁଏଇ ଏବଂ ଓମାନଠାରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ 2021ରେ ବିରାଟ ବାହିନୀର ଏକ ନୂତନ କିଟ୍ରେ ନଜର ଆସିବେ। ବିସିସିଆଇ ଏକ ଟ୍ୱିଟ୍ କରି ଜର୍ସିର ଉନ୍ମୋଚନ କରିଛନ୍ତି। ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ମାତ୍ର 136 ରନ୍ ପିଛା କରୁଥିବା କୋଲକାତା ନାଇଟ୍ ରାଇଡର୍ସ ଅନ୍ତିମ 5 ଓଭରରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ଛକା ମାରି ମ୍ୟାଚ୍ ସମାପ୍ତ କରିଥିଲେ ରାହୁଲ।